ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଏହି ସୁପ୍ରଭାତ ସମୟରେ ପ୍ରଭୁଙ୍କ ଦାସ ଭାବରେ ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରୁଥିବେ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଅନଲାଇନ୍ ସେବା କାର୍ଯ୍ୟ ଦ୍ୱାରା ଆମମାନେ ସମସ୍ତେ ଆଶୀର୍ବାଦ ପାଉଛୁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ହୃଦୟ ସହିତ ଧନ୍ୟବାଦ ଦେଉଛି। ଆଜି ବହୁତ ସରଳ ଗୋଟିଏ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟକୁ ଆସିଅଛି। ପ୍ରସଙ୍ଗଟି ଏ ପ୍ରକାର ଅଟେ ଯେ ଛାଡ଼ପତ୍ର ଦେଲା ପରେ ଆଉ ଥରେ ବାହା ହେବା ଉଚିତ କି, ସେ ବିଷୟରେ ମୁଁ କହିବା ପାଇଁ ଚାହେଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏହି ଧରାପୃଷ୍ଠରେ ମନୁଷ୍ୟମାନଙ୍କ ମଧ୍ୟରେ ସବୁଠାରୁ ମଧୁର ସମ୍ପର୍କ ହେଲା ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଆଉ ଏହି ସମ୍ପର୍କ ଦୁନିଆର ସବୁ ସମ୍ପର୍କ ଠାରୁ ବହୁତ ମଜବୁତ ସମ୍ପର୍କ ମଧ୍ୟ ଅଟେ, କାରଣ ଏହି ସମ୍ପର୍କ ମୃତ୍ୟୁ ଛଡ଼ା ଆଉ କୌଣସି ବିଷୟ ଅଲଗା କରିପାରିବ ନାହିଁ। ଏହା ଯେଉଁ ସମୟରେ ଗୋଟିଏ ଖ୍ରୀଷ୍ଟିଆନ ପୁଅ ଆଉ ଗୋଟିଏ ଖ୍ରୀଷ୍ଟିଆନ ଝିଅ ସହିତ ବାହା ହୁଅନ୍ତି, ସେହି ସମୟରେ ଏହି ପ୍ରତିଜ୍ଞା ସେମାନେ ନିଅନ୍ତି। ସେମାନେ କୁହନ୍ତି ଯେ ମୃତ୍ୟୁ ଛଡ଼ା ଆଉ କୌଣସି ବିଷୟ ଆମମାନଙ୍କୁ ଅଲଗା କରିପାରିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାପରେ କିଛି ଦିନ ଗଲା ପରେ ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଅଶାନ୍ତି ଘଟେ, ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ମନମାଳିନ୍ୟ ଗୁଡ଼ିକ ହୁଏ, ଆଉ ସେମାନେ ଧୀରେ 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 ଛାଡ଼ପତ୍ର ଆଡ଼କୁ ସେମାନେ ଯାଆନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାହା ହେଇ 15 ବର୍ଷ ହେଲାଣି, ମୁଁ ବହୁତ ସୁଖରେ ଆନନ୍ଦରେ ମୁଁ ମୋର ବୈବାହିକ ଜୀବନ ଅତିବାହିତ କରୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଯେଉଁ ପୃଷ୍ଠଭୂମିରୁ ଆସିଛି, ସେହି ପୃଷ୍ଠଭୂମିରେ ସ୍ତ୍ରୀଙ୍କୁ ମାରିବା ଆଉ ଖରାପ ଭାଷା ବ୍ୟବହାର କରିବା, ଏଇ ସବୁ ଗୁଡ଼ିକ ବହୁତ ବହୁତ କମନ ବିଷୟ ଗୁଡ଼ିକ ଅଟେ। ଆଉ ସେହି ପୃଷ୍ଠଭୂମିରୁ ଯେତେବେଳେ ମୁଁ ପ୍ରଭୁଙ୍କ ନିକଟକୁ ଆସିଲି ଆଉ ପ୍ରଭୁ ତାଙ୍କର ଆତ୍ମାରେ ମୋତେ ପରିପୂର୍ଣ୍ଣ କଲେ, ମୋ ସ୍ତ୍ରୀକୁ ଆତ୍ମାରେ ପରିପୂର୍ଣ୍ଣ କଲେ, ଏହାପରେ ଆମେ ଗୋଟେ ସୁନ୍ଦର ବୈବାହିକ ଜୀବନ ଆମେ ବିତାଉଅଛୁ। ସେଥିପାଇଁ ମୁଁ ହୃଦୟ ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଯେଉଁ ପୃଷ୍ଠଭୂମିରୁ ଆସି ପ୍ରଭୁଙ୍କର ଆତ୍ମାଙ୍କ ଶକ୍ତିରେ ଯଦି ଏହି ପ୍ରକାର ଭାବରେ ବୈବାହିକ ଜୀବନ ବିତେଇ ପାରୁଛି, ତାହେଲେ ଦୁନିଆର ଯେକୌଣସି ପୃଷ୍ଠଭୂମିରୁ ଯଦି ଆମେ ଆସିବା, ଆମେ ମଧ୍ୟ ଏହି ପ୍ରକାର ସୁନ୍ଦର ଆଉ ଗୋଟିଏ ଆଶୀର୍ବାଦର ପରିବାର ବା ମାନେ ପାରିବାରିକ ଜୀବନ ଆମେ ବିତେଇ ପାରିବା। ଏହା ମୁଁ ବିଶ୍ୱାସ କରେ। ଏହା ନିଜ ବଳ ଦ୍ୱାରା, ଶକ୍ତି ଦ୍ୱାରା ନୁହେଁ, ମାତ୍ର ପବିତ୍ର ଆତ୍ମାଙ୍କ ଦ୍ୱାରା ଏହା ନିହାତି ହେଇପାରିବ। ମାତ୍ର ଦୁନିଆରେ ଯେଉଁ ପ୍ରକାର ଭାବରେ ଅଶାନ୍ତି, ଛାଡ଼ପତ୍ର, ଗଣ୍ଡଗୋଳ ବିଷୟ ଗୁଡ଼ିକ ଆମେ ଦେଖୁଛୁ ପାରିବାରିକ ଜୀବନରେ, ଏସବୁ ଗୁଡ଼ିକ ଆମେ ଦେଖି ମନରେ ବହୁତ ଦୁଃଖ ଲାଗେ, ବହୁତ କଷ୍ଟ ଲାଗେ। ମୁଁ ଏହା ଆମମାନଙ୍କର ଖ୍ରୀଷ୍ଟିଆନ ସମାଜର ବାହାରର କଥା ଆପଣମାନଙ୍କୁ କହୁନାହିଁ, ଏହା ଆମମାନଙ୍କର ଖ୍ରୀଷ୍ଟିଆନ ସମାଜ ଭିତର କଥା ମୁଁ କହେ। ଆଉ ମୋର ଏତିକି ପ୍ରାର୍ଥନା, ମୁଁ ଯେଉଁ ମଣ୍ଡଳୀର ପାଳକ ଅଟେ, ସେହି ମଣ୍ଡଳୀରେ ଗୋଟିଏ ମଧ୍ୟ ଛାଡ଼ପତ୍ର ନ ହେଉ, ଏହା ମୁଁ ନିରନ୍ତର ପ୍ରାର୍ଥନା କରି କରି ମୁଁ ଆସୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଛାଡ଼ପତ୍ର ଦେଲା ପରେ ଆଉ ଗୋଟିଏ ବାହା ହେବା ଉଚିତ କି? ପ୍ରଥମ ବିଷୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ, ମଲାଖି ପୁସ୍ତକ ଏହାର 2 ଅଧ୍ୟାୟର 16 ପଦରେ ଏ ପ୍ରକାର ଲେଖାଯାଏ। ମଲାଖି 2 ଅଧ୍ୟାୟର 16 ପଦରେ, କାରଣ ଆମ୍ଭେ ସ୍ତ୍ରୀ ତ୍ୟାଗ ଘୃଣା କରୁ। ପ୍ରଥମ ବିଷୟ, ଆମମାନଙ୍କ ପରମେଶ୍ୱର ଛାଡ଼ପତ୍ରକୁ ଘୃଣା କରନ୍ତି। ସ୍ତ୍ରୀକୁ ଛାଡ଼ିବା, ସ୍ୱାମୀକୁ ଛାଡ଼ିବା, ପରମେଶ୍ୱର ବିଭିନ୍ନ ବିଷୟ ଗୁଡ଼ିକକୁ ଘୃଣା କରନ୍ତି, ବାଇବଲରେ ଆମମାନଙ୍କୁ ଲେଖାଯାଏ। ଆଉ ସେଇ ଘୃଣା କରିବା ମଧ୍ୟରୁ ଗୋଟିଏକୁ ସେ ଘୃଣା କରନ୍ତି, ତାହା ହେଲା ସ୍ତ୍ରୀ ତ୍ୟାଗ କରିବା, ସ୍ତ୍ରୀକୁ ଛାଡ଼ିବା, ଛାଡ଼ପତ୍ର ଦେବା। ଆମମାନଙ୍କର ପରମେଶ୍ୱର ଛାଡ଼ପତ୍ରକୁ ସେ ପସନ୍ଦ କରନ୍ତି ନାହିଁ, ସେ ଘୃଣା କରନ୍ତି। ଏଇ କଥାକୁ ଆମେ ମନେ ରଖିବା। ଆମେ ଆଜି ଅନେକ ଛାଡ଼ପତ୍ର ହେବାର ମୁଖ୍ୟ କାରଣ ଏହା ଅଟେ ଯେ ସେମାନେ ଠିକ ଜୀବନ ସାଥୀକୁ ବାଛନ୍ତି ନାହିଁ। କିଏ ସୁନ୍ଦର ଦେଖି ବାଛୁଛି, କିଏ ଧନ ଦେଖି ବାଛୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଜୀବନସାଥୀ ଯେଉଁ ସମୟରେ ଆମେ ବାଛିବା, ସେଇ ସମୟରେ ଆମେ ବହୁତ ବହୁତ ଜାଗ୍ରତରେ ଆମେ ଆମର ଜୀବନସାଥୀକୁ ବାଛିବାର ଆବଶ୍ୟକ ରହିଛି। ଆମେ ମନ ଇଚ୍ଛା ଲୋକଙ୍କୁ ଆମମାନଙ୍କର ଜୀବନସାଥୀ ଯଦି ଆମେ ବାଛିବା, ତାହେଲେ ଆମମାନଙ୍କର ବୈବାହିକ ଜୀବନରେ ଅଶାନ୍ତି ହେବ। କାରଣ ପରମେଶ୍ୱର ଯାହା ସଂଯୁକ୍ତ କରିଛନ୍ତି, ତାହା ମନୁଷ୍ୟ ବିଭିନ୍ନ ନ କରୁ, ଏହା ବାଇବଲ ଆମମାନଙ୍କୁ କହେ। ଆଉ ମନୁଷ୍ୟ ଯାହା ସଂଯୁକ୍ତ କରିଛି, ତାହା କୌଣସି ପ୍ରକାର ଭାବରେ ଏକ ହୋଇ ରହିପାରିବ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ସମୟରେ ଆମେ ଜୀବନ ସାଥୀ ବାଛିବା, ବହୁ ଜାଗ୍ରତରେ ବାଛିବା। ଆମମାନଙ୍କ ୟୁଟ୍ୟୁବ ଚ୍ୟାନେଲ ଗୁଡ଼ିକରେ ଆମେ ଏଇ ପ୍ରକାର ମେସେଜ ଗୁଡ଼ିକ ଦେଇଛୁ ଯେ ଆମେ ଜୀବନ ସାଥୀ ଆମେ କି ପ୍ରକାର ଆମେ ବାଛିବା। ଆମେ ସେଇ ପ୍ରସଙ୍ଗରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ନାହିଁ। ମୁଁ ଆପଣଙ୍କୁ ପ୍ରଥମ ବିଷୟ କହିଲି ଯେ ଆମେ ଯେଉଁ ପରମେଶ୍ୱରଙ୍କ ସେବା କରୁଛୁ, ସେ ତ୍ୟାଗ ପତ୍ରକୁ ବା ସ୍ତ୍ରୀ ତ୍ୟାଗକୁ ବା ଛାଡ଼ପତ୍ରକୁ ସେ ଘୃଣା କରନ୍ତି। ତାଙ୍କର ମନ ମଧ୍ୟରେ ଛାଡ଼ପତ୍ର ନାହିଁ, ବାଇବଲରେ ଛାଡ଼ପତ୍ର ନାହିଁ। ଏହା ଆମେ ସ୍ପଷ୍ଟ ଭାବରେ ଆମେ ଦେଖିପାରୁଛୁ, ପ୍ରିୟ ପ୍ରଭୁଙ୍କ ଲୋକମାନେ। କାରଣ ଯେଉଁ ସମୟରେ ସାଦୁକୀ ଫାରୁସୀମାନେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସି ଯୀଶୁଖ୍ରୀଷ୍ଟଙ୍କୁ ପଚାରୁଛନ୍ତି, ମାଥିଉ ଲିଖିତ ସୁସମାଚାର 19 ଅଧ୍ୟାୟ, ଏହାର ମୁଁ ଆପଣମାନଙ୍କୁ 3 ପଦରୁ ପଢ଼ିବା ପାଇଁ ଚାହେଁ। ଇତିମଧ୍ୟରେ ଫାରୁସୀମାନେ ତାହାଙ୍କ ନିକଟକୁ ଆସି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ଯେକୌଣସି କାରଣରୁ ଆପଣା ସ୍ତ୍ରୀ କି ପରିତ୍ୟାଗ କରିବା କ'ଣ ନ୍ୟାୟସଙ୍ଗତ? ଏଇଟା ହେଉଛି ସାଦୁକୀ ଫାରୁସୀମାନଙ୍କର ପ୍ରଶ୍ନ। ଯେକୌଣସି କାରଣରେ ଆମେ ଆମ ସ୍ତ୍ରୀକୁ ଛାଡ଼ିଦେବା କି? ଆଉ କାହାକୁ ଗୋଟେ ପସନ୍ଦ ଲାଗିଗଲା, ତାହେଲେ ଏଇ ସ୍ତ୍ରୀକୁ ଛାଡ଼ି ଆଉ ଗୋଟେ ସ୍ତ୍ରୀକୁ ଆମେ ଆଣିପାରିବା? ଯେକୌଣସି କାରଣ। ଏଇଟା ଦେଖନ୍ତୁ, ଏଇଟା ହେଉଛି କୌଣସି ଅଣ ଯିହୁଦୀ ମାନଙ୍କର ପ୍ରଶ୍ନ ନାହିଁ। ଯେଉଁମାନେ ବ୍ୟବସ୍ଥା ଜାଣିଛନ୍ତି, ପରମେଶ୍ୱରଙ୍କ ସହିତ ଯେଉଁମାନଙ୍କର ସମ୍ପର୍କ ରହିଛି, ଏହି ପ୍ରକାର ଧର୍ମ ନେତାମାନେ ଯୀଶୁଙ୍କୁ ପଚାରୁଛନ୍ତି ଯେ ଯେକୌଣସି କାରଣରେ ସ୍ତ୍ରୀ ତ୍ୟାଗ କୁ ଛାଡ଼ପତ୍ର ଦେବା କ'ଣ ବିଧିସଙ୍ଗତ କି? ମଲାଖି ସେମାନେ 2 ଅଧ୍ୟାୟ 16 ପଦ ପଢ଼ି ନାହାନ୍ତି କି, ଯାହାକି ପୁରାତନ ନିୟମର ସବୁଠୁ ଶେଷ ପୁସ୍ତକ? ମାତ୍ର ସେ ପଚାରୁଛନ୍ତି। ଯୀଶୁ କ'ଣ କହୁଛନ୍ତି 4 ପଦରେ? ସେ ଉତ୍ତର ଦେଲେ, ତୁମେମାନେ କ'ଣ ପାଠ କରିନାହ, ସେ ସୃଷ୍ଟିକର୍ତ୍ତା ଆଦ୍ୟରୁ ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ? ସେ ଆଦି ପୁସ୍ତକକୁ ନେଇ ଯାଉଛନ୍ତି, ପ୍ରାରମ୍ଭକୁ ସେ ନେଇ ଯାଉଛନ୍ତି। ପରମେଶ୍ୱର କି ପ୍ରକାର ଭାବରେ ବାହାଘରକୁ ଡିଜାଇନ କରିଥିଲେ, ପ୍ଲାନ୍ କରିଥିଲେ। ସେ କ'ଣ କରିଥିଲେ? ଗୋଟିଏ ଆଦମ ଆଉ ଗୋଟିଏ ହବାକୁ ସେ ତିଆରି କରିଥିଲେ। ହବାଙ୍କ ବା ଆଦମଙ୍କ ପାଖରେ ଦୁଇ ତିନିଟା ହବାକୁ ତିଆରି କରି କାହାକୁ ବାଛୁଛ ବାଛ, କୌଣସି ପ୍ରକାର ଅପସନ୍ ତାଙ୍କ ପାଖରେ ନଥିଲା। ସେ ସେଇଟା କହୁଛନ୍ତି। ସେ ସ୍ତ୍ରୀ ପୁରୁଷ କରି ସେମାନଙ୍କୁ ସେ କ'ଣ କଲେ? ନିର୍ମାଣ କଲେ, ସୃଷ୍ଟି କଲେ। 5 ପଦ, ଆଉ ସେ କହିଲେ, ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀ ଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏକାଙ୍ଗ ହେବେ, ଏକ ହେଇଯିବେ ସେମାନେ ଦୁହେଁ, ଆଉ ଦୁଇ ରହିବ ନାହିଁ। ବାଇବଲର ଗଣିତ କ'ଣ? 1 ମିଶାଣ 1 ସମାନ ବା is equal to 1। 1 plus 1 is equal to 1। ଯଦି 1 plus 1 is equal to 2 ହୁଏ, ତାହେଲେ ସମସ୍ୟା ଦେଖାଯିବ, ଅସୁବିଧା ଦେଖାଯିବ। ମାତ୍ର ବାଇବଲ ଏହା କହେ ଯେ ସେମାନେ ଆଉ ଦୁହେଁ ନୁହନ୍ତି, ଏକାଙ୍ଗ ସେମାନେ। ଆମେ ଏକାଙ୍ଗକୁ ଆମେ କେମିତି ଆମେ ଅଲଗା କରିପାରିବା? ସେଥିପାଇଁ 6 ପଦରେ କହିଲେ, ଏଣୁ ସେମାନେ ଆଉ ଦୁଇ ନୁହନ୍ତି, କିନ୍ତୁ ଏକାଙ୍ଗ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ। ମନୁଷ୍ୟର ଏଇଟା ହେଉଛି ଇଚ୍ଛା। ପରମେଶ୍ୱର ଯାହାକୁ ମିଶେଇଛନ୍ତି, ମନୁଷ୍ୟର ଶୟତାନର ଏଇଟା ଇଚ୍ଛା, ସେମାନଙ୍କୁ ଅଲଗା କରିଦେବା, ଅଲଗା କରିଦେବେ। ସେଥିପାଇଁ ମୁଁ କହେ ଯେ ବାହାଘର ହେବା ପାଇଁ ଯୁବା ଯୁବତୀମାନଙ୍କୁ ଅନୁରୋଧ କରେ, ଆପଣମାନେ ପ୍ରାର୍ଥନାର ସହିତ ନିଜ ନିମନ୍ତେ ଆପଣମାନେ ଜୀବନସାଥୀ ବାଛିବେ। ମନୁଷ୍ୟ ଲୋକଙ୍କର ଆପଣ ହାତ ଧରିଦେବେ, ତାହେଲେ ଆପଣମାନଙ୍କର ବିବାହ, ଆପଣମାନଙ୍କ ପରିବାର ସମ୍ପୂର୍ଣ୍ଣ ଭାବେ ନର୍କ ହେଇଯିବ। ଆପଣ ରହିପାରିବେ ନାହିଁ ମିଶିକିନା, ଅଶାନ୍ତି ଆପଣ ହେଇଯିବେ। ଆଜିକାଲି ଏଇଟା ହିଁ ଘଟୁଛି। ପରମେଶ୍ୱରଙ୍କର ଇଚ୍ଛାର ବାହାରେ ଲୋକମାନେ, ଖ୍ରୀଷ୍ଟିଆନ ପୁଅ ଝିଅମାନେ, ସେମାନେ ବାହା ହେଉଛନ୍ତି ଆଉ ଏ ପ୍ରକାର ସେମାନେ ହଇରାଣ ହେଉଛନ୍ତି। ଯାହା ପରମେଶ୍ୱର ସଂଯୁକ୍ତ କରିଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ, ଏହା ପରମେଶ୍ୱର କହୁଛନ୍ତି। ତା ପଛେ ସେ କହୁଛନ୍ତି 7 ପଦରେ, ସେମାନେ ତାହାଙ୍କୁ ପଚାରିଲେ, ତେବେ ମୋଶା କାହିଁକି ତ୍ୟାଗପତ୍ର ଦେଇ ସ୍ତ୍ରୀ କି ପରିତ୍ୟାଗ କରିବା ନିମନ୍ତେ ଆଜ୍ଞା ଦେଇଛନ୍ତି? ଦେଖନ୍ତୁ, ସେମାନେ ମୋଶାଙ୍କୁ କହୁଛନ୍ତି ଯେ ମୋଶା ଆମକୁ ଆଜ୍ଞା ଦେଇଛନ୍ତି, ମୋଶା ଆମକୁ ଅନୁମତି ଦେଇନାହାନ୍ତି, ଦେଇଛନ୍ତି, ମୋଶା ଆମକୁ ଆଜ୍ଞା ଦେଇଛନ୍ତି, ତୁମେ ଛାଡ଼ପତ୍ର ଦେଇ ତୁମେ ସ୍ତ୍ରୀକୁ ତ୍ୟାଗ କରିବ। ଯୀଶୁଖ୍ରୀଷ୍ଟ କି ପ୍ରକାର ଆନ୍ସର କରୁଛନ୍ତି ଦେଖନ୍ତୁ 8 ପଦରେ। ସେ ସେମାନଙ୍କୁ କହିଲେ, କାରଣ ତୁମ୍ଭମାନଙ୍କର ହୃଦୟର କଠିନତା।
ହେଲା, ତୁମ୍ଭମାନଙ୍କ ହୃଦୟର କଠିନତା ଦେଖି ମୋଶା ତୁମ୍ଭମାନଙ୍କୁ ଆପଣା ଆପଣା ସ୍ତ୍ରୀ କି ତ୍ୟାଗପତ୍ର କରିବାକୁ ଅନୁମତି ଦେଲେ, ଆଜ୍ଞା ଦେଲେ ନାହିଁ। କ'ଣ ପାଇଁ? ତୁମ ହୃଦୟର କଠିନତା। ତୁମେ ହୃଦୟରେ ଏତେ କଠିନ, ଯଦି ଛାଡ଼ପତ୍ର ଦେବା ପାଇଁ ଅନୁମତି ନଦେଲେ ତୁମେ ତୁମ ସ୍ତ୍ରୀକୁ ହତ୍ୟା କରିଦେବ, ସ୍ୱାମୀକୁ ହତ୍ୟା କରିଦେବ। ଏହା ତୁମ ହୃଦୟର କଠିନତାକୁ ଦେଖି ମୋଶା ତୁମକୁ କିଛି ଆଜ୍ଞା ଦେଲେ ନାହିଁ। ସେ ତୁମକୁ ଅନୁମତି ଦେଲେ, ତୁମେ ଛାଡ଼ପତ୍ର ତୁମେ ଦେଇପାର। ତୁମେ ଛାଡ଼ପତ୍ର ନଦେଲେ ତୁମ ସ୍ତ୍ରୀକୁ, ସ୍ୱାମୀକୁ ବହୁତ ହଇରାଣ କରିବ, ମାରିବ, ପିଟିବ, ତାର ଜୀବନକୁ ନଷ୍ଟ କରିବ। ସେଥିପାଇଁ ମୋଶା କ'ଣ କଲେ? ଅନୁମତି ଦେଲେ। ମାତ୍ର ଏମାନେ ସେ ବାକ୍ୟକୁ ଉଲ୍ଟା ପୁଲ୍ଟା କରି ମୋଶା ଆମକୁ ଆଜ୍ଞା ଦେଇଛନ୍ତି। ମୋଶା ଆଜ୍ଞା ଦେଇନାହାନ୍ତି, ମୋଶା ସେମାନଙ୍କୁ ଅନୁମତି ଦେଲେ, କାରଣ ସେମାନଙ୍କ ହୃଦୟର କଠିନତାକୁ ଦେଇଛି। ଯୀଶୁ ସେ କହୁଛନ୍ତି, ମାତ୍ର ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ଆପଣା ସ୍ତ୍ରୀ କି ବ୍ୟଭିଚାର ଦୋଷ ବିନା ଅନ୍ୟ କାରଣରୁ ପରିତ୍ୟାଗ କରି ଅନ୍ୟକୁ ବିବାହ କରେ, ସେ ବ୍ୟଭିଚାର କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଯଦି ଗୋଟିଏ ସ୍ତ୍ରୀ ବା ଗୋଟିଏ ସ୍ୱାମୀ ଅନ୍ୟ କାହା ସହିତ ସେ ଶାରୀରିକ ସମ୍ପର୍କ କରୁଛି ବା ଶାରୀରିକ ସମ୍ପର୍କ ଅଛି, ସେ ବ୍ୟଭିଚାର କରୁଛି, ଏହା ଯଦି ସ୍ୱାମୀ ଜାଣିଲେ, ସ୍ତ୍ରୀ ଜାଣିଲେ, ତାହେଲେ ତୁମେ କ'ଣ କରିପାରିବ? ତାକୁ ତୁମେ ଛାଡ଼ପତ୍ର ଦେଇପାରିବ। ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଆମେ ଦରକାର ହେଲେ ଆମେ କ୍ଷମା ଦେଇପାରିବା, ଆମେ କିଛି ଅସୁବିଧା ନାହିଁ। ଆମେ ପ୍ରିୟ ପ୍ରଭୁଙ୍କ ଲୋକମାନେ କ୍ଷମା ଦେଇପାରିବା। ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ବ୍ୟଭିଚାର ଦୋଷ ବିନା ଅନ୍ୟ କୌଣସି କାରଣରୁ ତୁମେ କ'ଣ କରିପାରିବ ନାହିଁ? ନିଜର ସ୍ତ୍ରୀକୁ ତୁମେ ପରିତ୍ୟାଗ କରିପାରିବ ନାହିଁ। ତୁମେ ଯଦି ତୁମ ସ୍ତ୍ରୀକୁ ତୁମେ ଛାଡ଼ପତ୍ର ଦେଇଦେଲ, ଏ ସ୍ତ୍ରୀ ଭଲ ନାହିଁ, ଏ ସ୍ୱାମୀ ଭଲ ନାହିଁ, ଆଉ ଛାଡ଼ପତ୍ର ଦେଲା ପରେ ଯଦି ଅନ୍ୟ କାହା ସହିତ ଆହୁରି ବାହା ହଉଛ, ତାହେଲେ ତୁମେ ବ୍ୟଭିଚାର କରୁଛ। ଛାଡ଼ପତ୍ର ଦେଲା ପରେ ଆଉ ଜଣେ ସହିତ ବାହା ହେବା ନିମନ୍ତେ ବାଇବଲ ଆମକୁ ଅନୁମତି ଦେଉନାହିଁ। ମୁଁ ତ ଛାଡ଼ପତ୍ର ଦେଇଦେଲି, ତାଙ୍କୁ ଛାଡ଼ିଦେଲି, ଏହାପରେ ମୁଁ ଆଉ କାହାକୁ ମୁଁ ବାହା ହେଇଯିବି, ଏହି ପ୍ରକାର ଭାବରେ ବାଇବଲ ଆମମାନଙ୍କୁ ଶିଖାଏନି। ତୁ ବାହା ହେଇପାରିବ, ମାତ୍ର ତାହା କ'ଣ ହେବ? ବ୍ୟଭିଚାର ହେବ। ଏହା ବାଇବଲ କହେ, ଅତି ସ୍ପଷ୍ଟ ଭାବରେ ଆମମାନଙ୍କୁ କହେ। ଦେଖନ୍ତୁ, ପୁନର୍ବିବାହ କେମିତି ହେଇପାରିବ? ଏଠି ଲେଖାଯାଏ ରୋମୀୟ ଲିଖିତ, ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପତ୍ର, ତାହାର 7 ଅଧ୍ୟାୟ, ଏହାର 3 ପଦ ପଢୁଛି। ଅତଏବ ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସହିତ ସଂଯୁକ୍ତ ହୁଏ, ଛାଡ଼ପତ୍ର ଦେଇଦେଲା ପରେ ସ୍ୱାମୀ ମଧ୍ୟ ବଞ୍ଚିଛନ୍ତି ଆଉ ଅନ୍ୟ ପୁରୁଷ ସହିତ ଯଦି ସଂଯୁକ୍ତ ହୁଏ, ତାହାହେଲେ ତାହାକୁ ବ୍ୟଭିଚାରିଣୀ ବୋଲି କୁହାଯାଏ। ତାହା ବାହାଘର ନାହିଁ, ତାହା ହେଉଛି ବ୍ୟଭିଚାର ବୋଲି କୁହାଯାଏ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଛାଡ଼ପତ୍ର ଦେଲା ପରେ ମଧ୍ୟ ବାଇବଲ ଆମକୁ କହେ ଯେ ତୁମେ ଏକଲା ରହିପାରିବ, ମାତ୍ର ତୁମେ ଆଉ କାହା ସହିତ ବାହା ହେଇପାରିବ ନାହିଁ। ଯଦି ତୁମେ ବାହା ହଉଛ, ତାହେଲେ କ'ଣ ହଉଛି? ତୁମେ ବ୍ୟଭିଚାର କରୁଛ, ବ୍ୟଭିଚାରିଣୀ ହଉଛ। ଏହା ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏସବୁ ବିଷୟରେ ଆମେ ଶିକ୍ଷା ଗୁଡ଼ିକ ଆମେ ଶୁଣିବା ଆଉ ଆମେ ବାହା ହେବା ପୂର୍ବରୁ ଆମେ ପ୍ରାର୍ଥନାର ସହିତ ପ୍ରଭୁଙ୍କ ଇଚ୍ଛା ଜାଣି ଆମମାନେ ଯଦି ବାହା ହେବା, ତାହେଲେ ଏଇ ପ୍ରକାର ପରିସ୍ଥିତି ଗୁଡ଼ିକ ଆମମାନଙ୍କ ଜୀବନରେ ଆସିବ ନାହିଁ। ତା ପଛେ ଲେଖାଯାଉଛି, କିନ୍ତୁ ଯଦି ସ୍ୱାମୀ ମରିଯାଏ, ତେବେ ସ୍ତ୍ରୀ ବ୍ୟବସ୍ଥାରୁ ମୁକ୍ତ ହୁଏ। ଆଉ ଯଦି ସେ ଅନ୍ୟ ପୁରୁଷ ସହିତ ସଂଯୁକ୍ତ ହୁଏ ବା ବାହା ହୁଏ, ତାହେଲେ ସେ ବ୍ୟଭିଚାରିଣୀ ହୁଏ ନାହିଁ। ଏଠି ଅତି ସ୍ପଷ୍ଟ ଭାବରେ ଲେଖାଯାଏ, ଯଦି ଆମେ ଜଣଙ୍କ ସହିତ ବାହା ହେଇଛୁ, କୌଣସି ଦୁର୍ଘଟଣାରୁ ବା ରୋଗରୁ, କୌଣସି କାରଣରୁ ସ୍ୱାମୀ ବା ସ୍ତ୍ରୀ ଯଦି ମୃତ୍ୟୁବରଣ କରୁଛନ୍ତି, ତାହେଲେ ଆମେ ଆଉ ଜଣଙ୍କ ସହିତ ଆମେ ବାହା ହେଇପାରିବା। ଆମେ ଏଇ ପ୍ରକାର ବାହାଘରକୁ ବାଇବଲ ଆମମାନଙ୍କୁ ଅନୁମତି ଦିଏ। ମାତ୍ର ଗୋଟିଏ ସ୍ତ୍ରୀଙ୍କ ସହିତ, ଗୋଟେ ସ୍ୱାମୀଙ୍କ ସହିତ ଆପଣ ରହୁଥିବେ ଆଉ ତାଙ୍କ ସହିତ ଅଶାନ୍ତି ହେଲା ବା କୌଣସି କାରଣ ଯୋଗୁଁ ତାଙ୍କୁ ଆପଣ ଛାଡ଼ପତ୍ର ଦେଇଦେଲେ, ଏହାପରେ ଆପଣ ଆଉ ଜଣଙ୍କ ସହିତ ବାହା ହେଇଯିବେ। ଆଉ ସେଠି ଯଦି କିଛି ଅଶାନ୍ତି ହେଲା, ତାପରେ ତାଙ୍କୁ ଛାଡ଼ପତ୍ର ଦେଇକିନା ଆଉ କାହା ସହିତ ବାହା ହେଇଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ପ୍ରକାର ଭାବରେ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ ନାହିଁ। ଏଇ ପ୍ରକାର ଭାବେ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ ନାହିଁ। ସେଥିପାଇଁ ଆମେ ବାହାଘର ହେବା ପୂର୍ବରୁ, ଜୀବନସାଥୀ ବାଛିବା ପୂର୍ବରୁ ପ୍ରାର୍ଥନା ପୂର୍ବକ ପ୍ରଭୁଙ୍କ ଇଚ୍ଛା ମତେ ଆମେ ଜୀବନସାଥୀକୁ ଆମେ ବାଛିବା ଆମେ, ଯାହାଦ୍ୱାରା କି ଆମମାନଙ୍କ ପରିବାରରେ ଆମେ ଶାନ୍ତିରେ ରହିପାରିବା, ଆନନ୍ଦରେ ରହିପାରିବା ଆମେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାହାଘର ହେବା, ପରିବାର ଚଳାଇବା ସହଜ ବିଷୟ ନୁହେଁ। ଏଥିପାଇଁ ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ପବିତ୍ରାତ୍ମାଙ୍କ ଶକ୍ତି ଆମମାନଙ୍କ ଜୀବନରେ ନିହାତି ଆବଶ୍ୟକ ରହିଛି। ଆମେ ଜଣେ ସହିତ ବାହା ହେବୁ, ତାଙ୍କୁ ଛାଡ଼ପତ୍ର ଦେବୁ, କାହିଁକି ଏ ପ୍ରକାର ପରିସ୍ଥିତି ଆମ ଜୀବନରେ ଆସିବ? ସେଥିପାଇଁ ଆମେ ଯାହାର ହାତ ଧରିବା, ଆମେ ଗୋଟିଏ ଥର ହାତ ଧରିବା। ଆମେ ଯାହା ସହିତ ବାହା ହେବା, ଆମେ ଗୋଟିଏ ଥର ଆମେ ବାହା ହେବା। ଆମେ ଆମକୁ ଆଉ ଏହି ପ୍ରକାର ଛାଡ଼ପତ୍ର ଦେବା, ଆଉ କାହା ସହିତ ବାହା ହେବା, ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବା, ଏହି ପ୍ରକାର ବିଷୟ ଗୁଡ଼ିକ ଆମ ଜୀବନରେ ଦେଖା ନଯାଉ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ପବିତ୍ର ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ତୁମେ ହେଇଛ ପ୍ରଭୁ। ଛାଡ଼ପତ୍ରକୁ ତୁମେ ଘୃଣା କର, ସ୍ତ୍ରୀ ତ୍ୟାଗକୁ ତୁମେ ଘୃଣା କର। ପ୍ରିୟ ପ୍ରଭୁ, ସ୍ତ୍ରୀ ଥାଉଣୁ ଆଉ କାହା ସହିତ ବାହା ହେଲେ ବ୍ୟଭିଚାର ବୋଲି ତୁମେ କହୁଛ ପ୍ରଭୁ। ପ୍ରିୟ ପ୍ରଭୁ, ଆମମାନଙ୍କ ଭାଇ ଭଉଣୀମାନଙ୍କୁ ତୁମେ ଅନୁଗ୍ରହ କର, ପାରିବାରିକ ସମସ୍ୟାର ତୁମେ ସମାଧାନ କର ପ୍ରଭୁ। ପ୍ରଭୁ, କୌଣସି ଲୋକ ଏହି ପ୍ରକାର ଭୁଲ ନ କରିବେ, ଦୟାକରି ତୁମେ ଅନୁଗ୍ରହ ପ୍ରଦାନ କର। ମଙ୍ଗଳମୟ ପିତା ପରମେଶ୍ୱର, ଆମ ଯୁବା ଯୁବତୀମାନେ ପ୍ରଭୁ ପ୍ରାର୍ଥନାର ସହିତ ତୁମ ଇଚ୍ଛା ମତେ ପ୍ରଭୁ ଭାର୍ଯ୍ୟା ଗ୍ରହଣ କରିବା, ସ୍ୱାମୀ ଗ୍ରହଣ କରିବା ଶିଖିପାରିବେ ପ୍ରଭୁ, ଦୟାକରି ତୁମେ ଅନୁଗ୍ରହ କର। ଯେଉଁମାନଙ୍କ ପାରିବାରିକ ସମସ୍ୟା ଗୁଡ଼ିକ ଅଛି, ଦୟାକରି ସମାଧାନ କର ପ୍ରଭୁ। ଛାଡ଼ପତ୍ର ହେବା ପାଇଁ ହଁ ପ୍ରଭୁ ତୁମେ ଦିଅ ନାହିଁ, ପୁନର୍ବାର ସେମାନଙ୍କୁ ମିଶାଇ ଦିଅ, ଏକତ୍ର ସେମାନେ ରହିବେ, ତୋର ଗୌରବ କରିବେ, ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। Praise the Lord. ପ୍ରଭୁ ଗୌରବ ପାଆନ୍ତୁ, ଆମେନ୍।